ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଲାଇନ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କ ପାଇଁ ଆଜି ନୂଆ ଭିଡ଼ିଓରେ ଆଜି ଆଣିଛି। ଆପଣଙ୍କୁ ତ ବହୁତ ପ୍ୟାଟର୍ନ ଲକ୍ ଦେଖିଥିବେ, pin lock, pattern lock, finger print, ତ ଏମିତି ବହୁତ ଲକ୍ ଦେଖିଥିବେ। ଆପଣଙ୍କ ପାଇଁ ଏମିତି ଆଜି ଲକ୍ ଦେଇକି ଆସିଛି, ଆପଣ ଆପଣଙ୍କ ସାଙ୍ଗ ପାଖରେ ହଉ କି ଯାହା ପାଖରେ ହଉ ବି ଲକ୍ ଖୋଲିଲେ ବି ସେ ଜାଣିପାରିବେ ନାହିଁ, ସେ ସବୁବେଳେ ଚେଞ୍ଜ ହେଉଥିବ। ତ ସେଇ ପ୍ୟାଟର୍ନ ଲକ୍ କ'ଣ ମୁଁ ଆପଣଙ୍କୁ କହିବି ଯେ ସେ ପ୍ୟାଟର୍ନ ଲକ୍ ଏମିତି ଅଛି, ଯଦି ଯିଏ ଆପଣଙ୍କର ଘରେ ରଖିଥିଲେ ମୋବାଇଲଟାକୁ ଯିଏ ଲକ୍ ଖୋଲିବା ପାଇଁ ଚେଷ୍ଟା କରିବ, ତ ତା ଫଟୋ ବି ଆପଣଙ୍କ ଇମେଲକୁ ସେଣ୍ଡ ହେଇଯିବ। ଆପଣ ବି ଜାଣିପାରିବେ ଆପଣଙ୍କ ମୋବାଇଲ କିଏ ଲକ୍ ଖୋଲୁଥିଲା, କିଏ ଚେଷ୍ଟା କରୁଥିଲା ଲକ୍ ଖୋଲିବା ପାଇଁ। ତ ଏମିତି ଏଟା ସିଷ୍ଟମ୍ ଅଛି। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ପିନ୍ ଜେନ୍ ଲକ୍ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ଲେ ଷ୍ଟୋରକୁ ଯାଇକି। ବହୁତ ବହୁତ ଫାଷ୍ଟ ଆପ୍ସଟେ, ବହୁତ ଭଲ। ତ ଏଠି ଟାଇପ୍ କରନ୍ତୁ ପିନ୍ ଜିନ୍ ଜିନ୍। ଦେଖନ୍ତୁ, ଫାଷ୍ଟ ଅପସନ୍ ଯେଉଁଟା ଆସୁଛି ତାରି ଉପରେ କ୍ଲିକ୍ କରନ୍ତୁ, ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ପ୍ରଥମରୁ ଇନଷ୍ଟଲ୍ କରିକି ରଖିଛି, ସେଥିପାଇଁ ମୁଁ ଏଇଠୁ ଓପନ୍ କରୁଛି। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମ ଓପନ୍ କରିବେ ତ କିଛି ପାସୱାର୍ଡ଼ ମାଗିବ କି ଇମେଲ୍ ID ଦେଇକି ତାକୁ ଆକ୍ଟିଭେଟ୍ କରିଦେବେ। ସେ କିଛି ଯେଉଁ ପରମିସନ୍ ମାଗିବ ତାକୁ ପରମିସନ୍ ଦେଇଦେବେ, ତାପରେ ସେ ଆକ୍ଟିଭେଟ୍ ହେଇଯିବ। ହେଇଗଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଥିମ୍ କିଛି ଆସିଯିବ। ଆପଣ କେଉଁ ଭଳି ଥିମ୍ ଲକ୍ରେ ରଖିବା ପାଇଁ ଚାହୁଁଛନ୍ତି ତ ସେଇଭଳି ରହିଯିବ। ଧର ଆପଣ ସପୋଜ ଯେଉଁଟାରେ ହୋମ୍ ପେଜ୍ ରଖିବା ପାଇଁ ଚାହୁଁଛନ୍ତି କି ସ୍କ୍ରିନ୍ ଲକ୍ ସପୋଜ ରଖିବା ପାଇଁ ଚାହୁଁଛନ୍ତି, ଲକ୍ ରଖିବା ପାଇଁ ଚାହୁଁଛନ୍ତି, ତ ତାପରେ କ୍ଲିକ୍ କରିଦେବେ। ତ ଥିମ୍ ଯେଉଁଟା ଅଛି, ତ ଥିମ୍ ଆପଣ ବି ରଖିପାରିବେ, ଯେଉଁ ଥିମ୍ ଆପଣଙ୍କୁ ଭଲ ଲାଗୁଥିବ ସେଇ ଥିମ୍ ରଖିପାରିବେ। ତ ଲକ୍ରେ କେଉଁ ଅପସନ୍ ରଖିବା ପାଇଁ ଚାହୁଁଛନ୍ତି, ମୁଁ ଧର ଏଇଟା ରଖିବା ପାଇଁ ଚାହୁଁଛି, ତ ଏଟାକୁ ଲକ୍ରେ ରଖିଦେଲି। ତ ନେକ୍ସଟ ଅପସନ୍ କହୁଛି, ତ ସିକ୍ୟୁରିଟିକି ଆସିବ। ସିକ୍ୟୁରିଟି ଆସିଲା ପରେ ଦେଖନ୍ତୁ, ମୋର ଏଠି ଚେଞ୍ଜ ପାସୱାର୍ଡ଼ ଲେଖା ହେଇଛି, ଆପଣଙ୍କର ଏଠି ନ୍ୟୁ ପାସୱାର୍ଡ଼ ଦେଖେଇବ। ମୁଁ ଅଲରେଡ଼ି ଏଟା ଇନଷ୍ଟଲ୍ କରିକି ଚଲେଇ ସାରିଛି, ସେଥିପାଇଁ ଚେଞ୍ଜ ପାସୱାର୍ଡ଼ ଲେଖୁଛି। ତ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଆସିଲେ ଆପଣ ନ୍ୟୁ ପାସୱାର୍ଡ଼ ମାରିବେ। ତାପରେ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ପାସୱାର୍ଡ଼ ହେଉଛି ଯେଉଁ ଚାରିଟା ଆଇକନ୍ ଅଛି, ଆଇକନ୍ ଭିତରେ ଯେଉଁ ନମ୍ବର ଅଛି, ତିନି ଦୁଇଟା ନମ୍ବର, ଆର ଅର୍ଥ ଆପଣ ମୁଁ ବୁଝେଇବି। ପ୍ରଥମ ମୋ ଲକ୍ଟି ମୁଁ ଖୋଲି ଦେଉଛି। ତ ଦେଖନ୍ତୁ, ଖୋଲିଦେଲା ପରେ ଏଇଠି ଗୋଟେ ସରି, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ କେଉଁ ଭଳିଆ ସିଲେକ୍ଟ କରିବାର ଅଛି, ଦେଖନ୍ତୁ ଏଠି ପ୍ୟାଟର୍ନ ଲକ୍ ବି ଅଛି। ତ ଯେଉଁ ଭଳି ଲକ୍ ଚାହିଁବେ ସେଇଭଳି ବି ଲକ୍ ପକାଇ ପାରିବେ। ମୋର ଏଇଟା ଆବଶ୍ୟକ, ତ ମୁଁ ଏଇଟା ଉପରେ କ୍ଲିକ୍ କଲି। ତ ମୁଁ ପାସୱାର୍ଡ଼କୁ ଚେଞ୍ଜ କରିବି। ତ ପ୍ରଥମ ମୋର ଯେଉଁ ପାସୱାର୍ଡ଼ ଦେଇଥିଲି 1234, ସେ 1234କୁ ଦେଇଦେଲି। ଏଠି କନଫର୍ମ ପାସୱାର୍ଡ଼ ଦେଇତେ କହିଛି, ତ ମୁଁ ନ୍ୟୁ ପାସୱାର୍ଡ଼ ଦେବି। ସରି, ତ ଦେଖନ୍ତୁ, ଏମିତି ଜିମେଲ୍ ଆଇଡ଼ିରେ ଆପଣ ଜିମେଲ୍ଟି ଦେଇଦେବେ। ଜିମେଲ୍ ଦେଇଦେଲା ପରେ ଡନ୍, ମୋର 1234 ପାସୱାର୍ଡ଼ ରହିଛି। ତ ଆପଣ ଆର ମାନେ ମୁଁ ବୁଝେଇ ଦେଉଛି। ତ ଦେଖନ୍ତୁ, ସବୁବେଳେ ଆପଣଙ୍କର ଏଇ ପାସୱାର୍ଡ଼ଟେ ଚେଞ୍ଜ ହେଉଥିବ। ଯେମିତି ଆଇକନ୍ ଅଛି, ଆପଣ ଧର 123 ପକାଇଛନ୍ତି, ତୁମର 1 ଅଛି ପ୍ରଥମରେ, ଏଟାରେ 1 ଅଛି, 2 ରହିଛି କେଉଁଠି? 2 ରହିଛି ଏଠି ଅଛି 2, 3 ରହିଛି କେଉଁଠି? ଦେଖନ୍ତୁ ଏଠି 3, 4 ରହିଛି କେଉଁଠି? 4 ଅଛି, ସେଇଥିରେ 4 ଅଛି। ତ ଦେଖନ୍ତୁ, ଖୋଲିଗଲା। ତ ଖୋଲିଗଲା ପରେ ଦେଖନ୍ତୁ, ଫେର ଆପଣଙ୍କୁ ସେଇ ଚେଞ୍ଜ ପାସୱାର୍ଡ଼ ମାରିଲେ ଫେର ଦେଖନ୍ତୁ, 1 ଏଠି ଅଛି, 2 ଏଠି ଅଛି, 3 ସେଠି ଅଛି, 4 ଏଠି ଅଛି। ତ ସବୁବେଳେ ଆପଣଙ୍କର ସେଇଟା ଚେଞ୍ଜ ହେଉଥିବ। ଆପଣଙ୍କ ପାସୱାର୍ଡ଼ କେବଳ ମନେ ରଖିଥିବେ। ଆପଣଙ୍କ ସାଙ୍ଗ ପାଖରେ ଖୋଲିଲେ କି ଯାହା ପାଖରେ ଖୋଲିଲେ ବି ସେ କେବେ ବି ସୁଦ୍ଧା ଜାଣିପାରିବ ନାହିଁ ଆପଣ କେଉଁ ପାସୱାର୍ଡ଼ ରଖିଛନ୍ତି। ତ ଏଠି ଲକ୍ ସ୍କ୍ରିନ୍ ଆପ୍ସ, ଆପଣ ବି କୌଣସି ଆପ୍ସରେ ବି ଲକ୍ ପକାଇ ପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1234 ମାରିଦେଲି।
ମାରିଦେଲା ପରେ ଦେଖନ୍ତୁ, ଏଠି ମୋବାଇଲ ଆପ୍ସ ଲକ୍ ଆସୁଛି। ତ ଆପଣ ଯେଉଁ ଆପଣ ଧର କ୍ରୋମ୍ ବ୍ରାଉଜର୍ ଆପ୍ସର ଲକ୍ ପକାଇବା ପାଇଁ ଚାହୁଁଛନ୍ତି, କ୍ରୋମ୍ରେ ପକାଇ ପାରିବେ। ଯେଉଁ ଆପ୍ସରେ ଚାହିଁବେ, ସବୁ ଆପ୍ସ ଏଠି ଶୋ କରୁଛି। ତ ସବୁ ଆପ୍ସରେ ଆପଣ ଯେକୌଣସି ଆପ୍ସରେ ପକାଇ ପାରନ୍ତି। ସେଟ୍ ଏ ସିକ୍ୟୁରିଟି କ୍ୱେଶ୍ଚନ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାସୱାର୍ଡ଼ ଦେବେ। ମୋର 1234 ଦେଇଛି, 2 3। ଦେଖନ୍ତୁ, ମୁଁ ଦେଇସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ନାଇସ୍ ନେମ୍ ଦେଇପାରିବେ ଆପଣ ଏଠି କିଛି, ଯେ ଆପଣ ଯଦି ଭୁଲରେ ବି ସେ ପାସୱାର୍ଡ଼ ଭୁଲି ଯାଆନ୍ତି, ତ ସେ ନାଁ ମାଗିଲେ ନାଁ ଆପଣ ଦେଇଦେଲେ ଆପଣଙ୍କର ଚାଲି ଆସିବ। ନ ତୋର ଗୋଟେ ନାଇସ୍ ନେମ୍ କ୍ଲିକ୍ କରିକି ଦେଇଦେବେ। ନାଇସ୍ ନେମ୍ ଗୋଟେ ଦେଇଦେବେ, ଯେଉଁଟାକି ଆପଣଙ୍କର ସବୁବେଳେ ମନେ ରହିବ, ଯେ କି ଆପଣ ଯଦି ଭୁଲି ଯାଆନ୍ତି ପାସୱାର୍ଡ଼, ତାହେଲେ ସେଟା ଖୋଲି ପାରିବେ। ତ ମୋ ନାଁ ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ ଦେଇଦେଉଛି। ଦେଇଦେଲା ପରେ ଟିକ୍ ମାର୍କରେ ଟିକ୍ କରିଦେଉଛି, ଯାହାଫଳରେ କି ଯଦି ଭୁଲିଯାଏ ମୁଁ ପାସୱାର୍ଡ଼, ମୋର ସେଟାକୁ ରିକଭରି ଖୋଲି ପାରିବି ସେ ପାସୱାର୍ଡ଼ଟାକୁ। ତ ଲିମିଟେଡ଼, ଏଇ ଯେ ଲିମିଟେଡ଼, ଏଠି ଆପଣ ଶୋ କରିଦେଲେ କ'ଣ ହେବ ନା, ଆପଣଙ୍କର ଯିଏ ମୋବାଇଲ ଲକ୍ ଖୋଲୁଥିବ, ତ ତିନି ଥର ପରେ ଡିସେବିଲିଟି ହେଇଯିବ, 30 ସେକେଣ୍ଡ ଆପଣଙ୍କୁ ଦେବ। ତ ଏଇଟା ଯଦି ଶୋ ନ କରିବେ, ଅନଏବିଲିଟି ନ କରିବେ, ଡିସେବିଲିଟି ରଖିବେ, ତାହେଲେ ଆପଣଙ୍କର ଯେତେ ଥର ମାରିଲେ ବି ସେମିତି ଚାଲିଥିବ। କିନ୍ତୁ ଆପଣଙ୍କର ଯିଏ ବି ଲକ୍ ଭୁଲରେ ମାରୁଥିବ, ତିନି ଥର ବେଶୀ ହେଲେ ତାର ଫଟୋ ଆପଣଙ୍କ ଇମେଲରେ ସେଣ୍ଡ ହେଇଯିବ। ତ ସପୋଜ ମୁଁ ଆପଣଙ୍କୁ ଲକ୍ ପକେଇ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଲକ୍ ପକାଇଦେଲି। ପକାଇଦେଲା ପରେ ମୋର ପ୍ରଥମ ପ୍ୟାଟର୍ନ ଲକ୍ ମୋର ପ୍ରଥମରୁ ଅଛି। ତ ମୁଁ ଦେଖନ୍ତୁ, ଏମିତି ପିନ୍ ଆସିଗଲା। ଆସିଗଲା ପରେ ମୁଁ ଏବେ ଭୁଲ ଟାଇପ୍ କରିଦେଉଛି। ଦେଖନ୍ତୁ, ଅଲରେଡ଼ି ମୋର 30 ସେକେଣ୍ଡ ସେ ନେଇ ନେଇଛି। ତ ତାପରେ କେମିତି ଫଟୋଟି ଉଠି ଯାଇଛି, ଆପଣ ନିଜେ ଦେଖିପାରିବେ। ତ ଟିକେ ଅପେକ୍ଷା କରନ୍ତୁ, ଲକ୍ ତ ପଡ଼ିଯାଇଛି। ତ ଯିଏ ବି ଆପଣଙ୍କର ମୋବାଇଲ ଆପଣଙ୍କ ବିନା ପରମିସନ୍ ଖୋଲିବା ପାଇଁ ଚେଷ୍ଟା କରିବ, ତାର ଫଟୋ ଆପଣଙ୍କ ଇମେଲରେ ସେଣ୍ଡ ହେଇଯାଇଥିବ। ତ ଆପଣ ଏଇଟା ସେକେଣ୍ଡ ନେକ୍ସଟ କାମରେ ବି ଲଗେଇପାରିବେ। ଆପଣ ହୁଏତ ଗର୍ଲଫ୍ରେଣ୍ଡ ହୁଅନ୍ତୁ କି ବୟଫ୍ରେଣ୍ଡ ହୁଅନ୍ତୁ। ଦେଖନ୍ତୁ, ଆସିଗଲା। ତ ଦେଖିପାରୁଥିବେ, ସବୁଥର ଚେଞ୍ଜ ହେଉଛି। ଦେଖିପାରୁଥିବେ, ଫଟୋ ଉଠିଯାଇଛି। ତ ମୁଁ କ'ଣ କରିବି, ସ୍କ୍ରିନ୍ ମାରିଦେଲି। ତ ଆପଣଙ୍କ ଇମେଲକୁ ସେ ଫଟୋ ସେଣ୍ଡ ହେଇଯାଇଛି। ତ ଆପଣ ଏଠି ଆଉ ଗୋଟେ ନେକ୍ସଟ କାମରେ ଲଗେଇ ପାରିବେ। କ'ଣ, ଆପଣ କାହାର ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ସାମ୍ନା କ୍ୟାମେରା ଓପନ୍ କରନ୍ତି, ତାହେଲେ କ'ଣ ସେ ଜାଣିପାରିବ ଯେ ଆପଣ ତାର ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି। ତ ନେକ୍ସଟ ଆପଣ ଯାହା ଅଜାନ୍ତରେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତିନିଥର ଟାଇପ୍ କରିକି ତା ଫଟୋ ଉଠାଇ ପାରିବେ। ସେ ଗର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡ ହେଉ, ଯିଏ ବି ହୁଅନ୍ତୁ, ତାଙ୍କ ଫଟୋ ଉଠାଇ ପାରିବେ। ଯାହା ଯିଏ ଆପଣଙ୍କ ସହିତ ଫଟୋ ଉଠାଇବା ପାଇଁ ଚାହୁଁନାହାନ୍ତି, ତାଙ୍କ ଫଟୋ ଯଦି ଆପଣଙ୍କର ଆବଶ୍ୟକ ହେଉଛି, ତାହେଲେ ଏଇଭଳି ଆପଣ ଫଟୋ ଉଠାଇ ପାରିବେ, ଏ କାମରେ ବି ଲାଗିପାରିବେ। ତ ବହୁତ ଲକ୍ ମୁଁ ଏଇଟା ସବୁବେଳେ ୟୁଜ୍ କରୁଛି। ତ ଏଇଟା ବହୁତ ଆପଣଙ୍କ ଜାଣି ଦେଖିପାରୁଥିବେ। ତ ମୁଁ ଜିମେଲରେ ଦେଖାଇ ଦେଉଛି, ମୋ ଜିମେଲରେ ଫଟୋ ସେଣ୍ଡ ହେଇଯାଇଛି। ତ ଦେଖିପାରୁଥିବେ, ସରି, ମୁଁ ପିନ୍କୋଡ଼୍ ମାରିଥିଲି। ଦେଖନ୍ତୁ, ଉପରେ ଆସିଛି। ତ ଦେଖନ୍ତୁ, ଏଇ ଫଟୋଟେ ଆସିଯାଇଛି। ତ ଯିଏ ବି ଆପଣଙ୍କର ମୋବାଇଲ ଆପଣଙ୍କ ବିନା ପରମିସନରେ ଯିଏ ବି ଖୋଲିବା ପାଇଁ ଚେଷ୍ଟା କରିବ, ତାର ଫଟୋ ଆପଣଙ୍କ ମୋବାଇଲରେ ଇମେଲରେ ସେଣ୍ଡ ହେଇଯିବ। ତ କେହି ବି ଏଠି ଆପଣଙ୍କ ଲକ୍ ଖୋଲିପାରିବେ ନାହିଁ। ତ ଏଇଭଳି ଲକ୍ ପକାନ୍ତୁ, ଆପଣଙ୍କ ମୋବାଇଲ ସେଫ୍ ରହିବ, କେହି ବି ଆପଣ ଖୋଲିପାରିବେ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି।